ଅଖିଳ ଭାରତୀୟ ମହିଳା ସମିତି ତରଫରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ବିକ୍ଷୋଭ କରାଯିବା ସହ ବିଡିଓ ଓ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳାମାନଙ୍କୁ ସାମାଜିକ ସୁରକ୍ଷା, ବେକାରୀମାନଙ୍କୁ ନିଯୁକ୍ତି ପ୍ରଦାନ, ପାଚିକା ଏବଂ ସହାୟିକାମାନଙ୍କର ଦରମା ବୃଦ୍ଧି, ପେନ୍ସନ୍ ସୁବିଧା ସହ ସରକାରୀ କର୍ମଚାରୀ ମାନ୍ୟତା ଦାବି କରି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ମହିଳା ସମିତିର ସଦସ୍ୟମାନେ ଏକ ରାଲିରେ ଚାନ୍ଦବାଲି ବଜାର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ।
ଆମର ସାରା ଭାରତବର୍ଷରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ବିଶେଷ କରି ଖାଦ୍ୟର ସୁରକ୍ଷା ଏବଂ ବେକାରୀ ସମସ୍ୟା ଯେଉଁ ବୃଦ୍ଧି ହୋଇଛି ତା ପ୍ରତିବାଦରେ ଏବଂ ମହିଳା ହିଂସା ଯେଉଁ ପରିମାଣରେ ବଢ଼ିଛି ତା ପ୍ରତିବାଦରେ ଆମେ ସାରା ଭାରତବର୍ଷରେ ଦସ୍ତଖତ ଅଭିଯାନ ଚାଲୁ ରଖିଥିଲୁ ଏବଂ ସାରା ଓଡ଼ିଶାରେ ଆମେ ନିଷ୍ପତ୍ତି କରୁଛୁ ପ୍ରତ୍ୟେକ ବ୍ଲକରେ ଆମେ ବିକ୍ଷୋଭ କରିବା ପାଇଁ। ସେଥିପାଇଁ ଆଜି ଚାନ୍ଦବାଲି ବ୍ଲକରେ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଯେଉଁ ପାଚିକା, ଯେଉଁ ସ୍କିମ୍ ୱାର୍କର, ସାରା ଭାରତବର୍ଷରେ କୋଟିଏରୁ ଉର୍ଦ୍ଧ୍ୱ ହେଉଛନ୍ତି ସ୍କିମ୍ ୱାର୍କର, ପାଚିକା, ଅଙ୍ଗନବାଡ଼ି, ଆଶା, ଏଇ ଯେଉଁ ଭଉଣୀମାନେ, ଗାଁ ଗାଁ ସାଥୀ ଏବଂ ବ୍ୟାଙ୍କ ମିତ୍ର, ଏମାନେ ଯେଉଁ ଅଛନ୍ତି ତାକୁ ଶ୍ରମର ଶୋଷଣ କରାହେଉଛି, ତାଙ୍କୁ ଅଧିକ କାର୍ଯ୍ୟଭାର ଦିଆହେଉଛି। ଯେଉଁ ପରିମାଣରେ କାର୍ଯ୍ୟ କରୁଛନ୍ତି ସେଇ ପରିମାଣରେ ତାଙ୍କୁ ହେଉଛି ପାରିଶ୍ରମିକ ମିଳୁନାହିଁ। ଆମର ଦାବି ହେଉଛି ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ଏବଂ ଶ୍ରମିକର ମାନ୍ୟତା ଦେବା, ତାଙ୍କୁ ପେନ୍ସନ୍ ଦେବା ଏବଂ ସର୍ଭିସ କଣ୍ଡିସନ୍ ଦେବା, ଏ ହେଉଛି ମୁଖ୍ୟ ଦାବି। ଏହି ଦାବି ନେଇକି ଆମେ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେଲୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।